ଆମର ପାଟଣା ସାହି ସେବା ସଂଘ ତରଫରୁ ପ୍ରତ୍ୟେକ ରବିବାର ସଟ୍ଡାଉନ୍ ଦିନ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ତା ସହିତ ମାସ୍କ ବଣ୍ଟନ କରାଯାଉଛି। ପ୍ରତ୍ୟେକ ଲୋକକୁ ସାନିଟାରୀ କରାହେଉଛି। କରୋନା ବିଷୟରେ ସଚେତନତା ମଧ୍ୟ କରାଯାଉଛି। ଆଉ କଣ? ଆଉ ବର୍ତ୍ତମାନ ଆମେ ସମସ୍ତେ ବାହାରୁଛୁ। ଆମେ ଯିବୁ ଆରଡ଼ି ଛକରୁ ଆରମ୍ଭ କରି ଚରମ୍ପା, ହନୁମାନ ହାଟ, ଯେତେ ଗରିବ ଅସହାୟ ଲୋକ ବାଟରେ ଦେଖାହେବେ, ସମସ୍ତଙ୍କୁ ଆମେ ଖାଦ୍ୟ ବଣ୍ଟନ ଆମ ତରଫରୁ ଆମେ କରୁଛୁ। ମାନସିକ ରୋଗ, ପାଗଳା, ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଅନଲି ସେବା ଆମର ଯୋଉ ପାଟନା ସେ ସେବା, ଯୁବକ ସେବା ସଂଘ ନା କଣ?
ସେବା ଗ୍ରୁପ।
ଯୁବକ ସେବା ଗ୍ରୁପ ତରଫରୁ ଏତିକି ଆଉ। ଚାଲ। ଏତିକି ତ।
ଅଣ୍ଡା ଅଣ୍ଡା ଖାଇଲୁ ହେଲାନି, ଅଣ୍ଡା ଖାଇଲୁ।
ଏଇ ମାସ୍କ।